ଜେଲରୁ ବାର୍ତ୍ତା ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ, ମୁଁ ଅରବିନ୍ଦ କେଜ୍ରିୱାଲ, ମୁଁ ନୁହେଁ ଆତଙ୍କବାଦୀ। ବହୁ ଚର୍ଚ୍ଚିତ ମଦ ଦୁର୍ନୀତି ମାମଲାରେ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଆଶ୍ୱସ୍ତି ପାଇବା ବଦଳରେ ତାଙ୍କୁ ଗୋଟିଏ ପରେ ଗୋଟିଏ ଝଟକା ମିଳୁଛି। କୋର୍ଟ ବାରମ୍ବାର ଆବେଦନ ଖାରଜ କରିବା ପରେ ନିରାଶ ହୋଇ ପଡ଼ିଥିବା କେଜ୍ରିୱାଲ ଏବେ ଜେଲରୁ ରହି ବାର୍ତ୍ତା ପଠାଇଛନ୍ତି। ଏହି ବାର୍ତ୍ତାକୁ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି ଆମ୍ ଆଦମୀ ପାର୍ଟି ନେତା ସଞ୍ଜୟ ସିଂ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର ନାମ ଅରବିନ୍ଦ କେଜ୍ରିୱାଲ, ମୁଁ ଆତଙ୍କବାଦୀ ନୁହେଁ। ସଞ୍ଜୟ କହିଛନ୍ତି, ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ ଆତଙ୍କବାଦୀ ପରି ବ୍ୟବହାର କରାଯାଉଛି। ପରିବାର, ସମ୍ପର୍କୀୟ ଓ ଦଳୀୟ କର୍ମୀ ଗଲେ ସଠିକ୍ ଭାବେ ସାକ୍ଷାତ କରିବାକୁ ଅନୁମତି ମିଳୁନି। ସେପଟେ ସୋମବାର କେଜ୍ରିୱାଲଙ୍କୁ ଜେଲରେ ଭେଟିବା ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଆପ୍ ନେତା ତଥା ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ମାନ କହିଥିଲେ, 24 ଘଣ୍ଟିଆ ସିସିଟିଭି ନଜରରେ ରହିଛନ୍ତି କେଜ୍ରିୱାଲ। ତାଙ୍କୁ ହତାଶ କରାଯାଉଛି, ଅପମାନ ଦିଆଯାଉଛି। ସଞ୍ଜୟ ଓ ଭଗୱନ୍ତ ମାନଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀ ବିଜେପି ପ୍ରଦେଶ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବ। ବିଜେପି ନେତା କହିଛନ୍ତି, ତିହାର ଜେଲ୍ ଦିଲ୍ଲୀ ସରକାରଙ୍କ ଅଧୀନରେ ଆସେ। ସରକାର ଯେଉଁ ନିୟମ ସାଧାରଣ ଅଭିଯୁକ୍ତଙ୍କ ପାଇଁ କରିଛନ୍ତି, ସେହି ନିୟମ ମୁଖ୍ୟମନ୍ତ୍ରୀ ଓ ସମସ୍ତ ଅଭିଯୁକ୍ତଙ୍କୁ ଲାଗୁ ହେବ। ଏଥିରେ ଆପ୍ କ'ଣ ପାଇଁ ପ୍ରଶ୍ନ ଉଠାଉଛି? ପରସ୍ପର ଦୋଷକୁ ଲୁଚାଇବାକୁ ଆପ୍ ନେତା, ମନ୍ତ୍ରୀ ଏଭଳି ଅଭିଯୋଗ ଆଣୁଥିବା କହିଛନ୍ତି ବିଜେପି ପ୍ରଦେଶ ଅଧ୍ୟକ୍ଷ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦିନକୁ ଦିନ କେଜ୍ରିୱାଲଙ୍କ ସମସ୍ୟା ବଢ଼ୁଛି। ସେପଟେ ଇଡି ରିମାଣ୍ଡ ଓ ଗିରଫଦାରୀକୁ ବିରୋଧ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତୁରନ୍ତ ଶୁଣାଣି ପାଇଁ ଯେଉଁ ଆବେଦନ କରିଥିଲେ, ତାକୁ କୋର୍ଟ ଖାରଜ କରିଛନ୍ତି। ସୋମବାର ଶୁଣାଣି କରି ଆବେଦନ ଖାରଜ କରିବା ସହ ଇଡି ଓ କେଜ୍ରିୱାଲଙ୍କଠୁ 27 ତାରିଖ ସୁଦ୍ଧା ଜବାବ ମାଗିଛନ୍ତି। 29ରେ ହେବ ପରବର୍ତ୍ତୀ ଶୁଣାଣି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।